Hello dear students, this is Niranjan and welcome to my channel. ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆଉ ପେରେଣ୍ଟସ୍ ମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରୁଛନ୍ତି ଯେ ସାର୍, ପଞ୍ଚମ ଶ୍ରେଣୀର ବହି ଏବେ ଯେଉଁ ନୂଆରେ ଚେଞ୍ଜ ହେଇଛି, ତ କ'ଣ କ'ଣ ସବୁ ବହି ଅଛି, କେତେଟା ବହି ଅଛି, ହେଲା କ'ଣ କ'ଣ ସବୁ ସେ ବହିର ନାଁ ଗୁଡ଼ାକ କ'ଣ, ତ ସେଥିରୁ ଆଦର୍ଶ ଏଣ୍ଟ୍ରାନ୍ସରେ କେଉଁ କେଉଁ ସବୁ ବହିରୁ କୋଶ୍ଚିନ୍ ଆସିବ, ତ ଏସବୁ ଡାଉଟ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ପୁରା କ୍ଲିୟର ହେଇଯିବା। ଠିକ୍ ଅଛି? ତ ମନେ ରଖ ପିଲାମାନେ, ତମର ପଞ୍ଚମ ଶ୍ରେଣୀରେ ଏ ବର୍ଷ ଛଅଟା ବହି ଅଛି ଆଉ ଛଅଟି ଯାକ ବହି ତମର ଆଦର୍ଶ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସିବ ନାହିଁ। ତ କେଉଁ କେଉଁ ବହି ଅଛି ଆମେ ଡିଟେଲ୍ସ ଦେଖିବା ପିଲାମାନେ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ଯେଉଁମାନେ ବି ଚଳିତ ବର୍ଷ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି ସମସ୍ତଙ୍କ ପାଖକୁ ଭିଡ଼ିଓଟା ସେୟାର କରିବ ଆଉ ଭିଡ଼ିଓଟାକୁ ଲାଇକ୍ କରିକି ନିଜର ପଜିଟିଭ୍ ରିଭ୍ୟୁଟା ତମେ କମେଣ୍ଟ ସେକ୍ସନରେ ଜଣାଇଦେବ। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍, ଯେଉଁମାନେ ଚଳିତ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ତ ଆମର ବ୍ୟାଚ୍ ନେଇକି ତମେ ପଢ଼ିପାରିବ। ଆମର ଆଣ୍ଡ୍ରଏଡ଼୍ ଆପ୍ ତମେ ଇନଷ୍ଟଲ୍ କର, ନିରଞ୍ଜନ ସାର୍ ଓଡ଼ିଶା, ଯେଉଁଟାକି ପ୍ଲେ ଷ୍ଟୋରରେ ତମେ ପାଇଯିବ। ତ ତମେ ଇଜିଲି ଆମର ବ୍ୟାଚ୍ ନେଇକିରି ପଢ଼ିପାରିବ, ଯେଉଁଟାକି ଦେଖିପାରୁଥିବ ପିଲାମାନେ, ଆଦର୍ଶ ବ୍ୟାଚ୍ ଅଛି ଆମର ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ। ଓକେ, ତ ଯେଉଁଥିରେ ତମର ସବଜେକ୍ଟ କଭର ହେବ, ଦେଖ English, mathematics, general science, social science ଏସବୁ ଗୁଡ଼ାକ ପଢ଼ା ହେବ। ପ୍ରାଇସ୍ ଅଛି ତମର 549 ଟଙ୍କା, ଭ୍ୟାଲିଡିଟି ପୁରା ଟିଲ୍ ଏକ୍ଜାମ୍, ମାନେ ଏକ୍ଜାମ୍ ସରିଲା ଯେ ତମେ ୱାନ୍ ଟାଇମ୍ ପେମେଣ୍ଟରେ ଏ ଗୋଟିଏ ଥର ହିଁ ପେମେଣ୍ଟ କରିକି ତମେ ବର୍ଷ ସାରା ପଢ଼ିପାରିବ। ଓକେ, ସେମିତି ଆମର ଦେଖ ଇଂଲିଶ ମିଡ଼ିୟମ୍ ବି ଅଛି। ଯେଉଁମାନେ ଆଦର୍ଶ ବ୍ୟାଚ୍ରେ ଇଂଲିଶ ମିଡ଼ିୟମ୍ ନେବା ପାଇଁ ଚାହୁଁଛ, ଇଂଲିଶ ମିଡ଼ିୟମ୍ ବ୍ୟାଚ୍, ତାହେଲେ ତମ ପାଇଁ ମଧ୍ୟ କୋର୍ସେସ୍ ଆଭେଲେବଲ୍ ଅଛି। ତ ପ୍ରାଇସ୍ ଅଛି ଦେଖ 549, ୱାନ୍ ଟାଇମ୍ ପେମେଣ୍ଟ କରିକି ତମେ ପରୀକ୍ଷା ସରିଲା ଯାଏଁ ପ୍ରିପାରେସନ୍ କରିପାରିବ। ତାପରେ ଇଏ ହେଉଛି ଦେଖ ପିଲାମାନେ ଆମର ନବୋଦୟ ବ୍ୟାଚ୍, ଯେଉଁଟାକି ଇଏ ମଧ୍ୟ 549 ପିଲାମାନେ। ଏଥିରେ ମଧ୍ୟ ତମର ପୁରା ସବଜେକ୍ଟ କଭର କରାହବ, MAT, mathematics, language ସବୁକିଛି କଭର କରାହବ। ଓକେ, ତ ଏଇଟା ମଧ୍ୟ 549, ଭ୍ୟାଲିଡିଟି ତମର ପୁରା ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ରହିବ, ପରୀକ୍ଷା ସରିଲା ଯେ ତମର ଭ୍ୟାଲିଡିଟି ରହିବ। ଓକେ, ଇଏ ହେଉଛି ପିଲାମାନେ ଦେଖ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଆଦର୍ଶ ବ୍ୟାଚ୍, ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ, ତ ଏଇଟା ମଧ୍ୟ ତମେ ନେଇପାରିବ। ଓକେ, ତ ଏଇସବୁ ବ୍ୟାଚ୍ ଗୁଡ଼ାକ ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ତମେ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଟାକୁ ଡାଉନଲୋଡ୍ କର ପ୍ଲେ ଷ୍ଟୋରରୁ, ତାପରେ ତମେ ଇଜିଲି ଆମର ବ୍ୟାଚ୍ ଗୁଡ଼ାକ ଆକ୍ସେସ୍ କରିପାରିବ। ତମେ ଯଦି ଜାଣିପାରିବିନି ଭାବୁଛ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତମେ ଭିଡ଼ିଓ ଲିଙ୍କଟା ପାଇଯିବ। ସେ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ବୁଝେଇଛି, ତମେ କେମିତି ସ୍ମାର୍ଟଫୋନ୍ ମାଧ୍ୟମରେ ତମେ କେମିତି ଡାଉନଲୋଡ୍ କରିବ, ଓକେ, କେମିତି କ'ଣ ସବୁ ସେଟିଂ କରିବ, ସବୁ ଜିନିଷ ବୁଝେଇଛି। ଆଉ ଇଜିଲି ତମେ ଫୋନ୍ପେ, ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବ। ଯଦି ତମ ନିଜର ବି ଫୋନ୍ପେ, ଗୁଗଲ୍ ପେ ନାହିଁ, ତାହେଲେ ଅନ୍ୟ କେଉଁଥିରେ ବି ମଧ୍ୟ ପେମେଣ୍ଟ କରିକି ତମେ ଆକ୍ସେସ୍ କରିପାରିବ। ତ ଜଲ୍ଦି ଜଲ୍ଦି ବ୍ୟାଚ୍ରେ ଜଏନ୍ ହେଇଯାଅ, ଆମର କ୍ଲାସେସ୍ ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ତେଣୁ ଯେତେ ଡିଲେ କରିବ ତମ ପାଇଁ ସମସ୍ୟା ହେଇପାରେ। ଗତ ବର୍ଷ ମଧ୍ୟ ଆମର ଏଇ ବ୍ୟାଚ୍ ନେଇକରି ବହୁତ ଗୁଡ଼ିଏ ପିଲା ସିଲେକ୍ସନ୍ ହେଇଥିଲେ, ଯେଉଁଟାକି ତମେ ଜାଣିପାରିବ ଆମର ଯେଉଁ ସକ୍ସେସ୍ ଷ୍ଟୋରି ଅପଲୋଡ଼ କରାଯାଉଛି, ସର୍ଟସ୍ ଅପଲୋଡ଼ କରାଯାଉଛି, ଲଙ୍ଗ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଉଛି, ଯେଉଁଥିରେ କି ପିଲାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନିଆଯାଇଛି। ତମେ ଚାହିଁଲେ ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିପାରିବ। ଓକେ, ତ ବର୍ତ୍ତମାନ ଆମେ ଭିଡ଼ିଓର ମେନ୍ ଟାର୍ଗେଟକୁ ଆସିବା। ଦେଖ, ଚଳିତ ବର୍ଷ ତମର ପଞ୍ଚମ ଶ୍ରେଣୀ ପିଲାଙ୍କର ଦେଖ ଛଅଟା ବହି ଟୋଟାଲ୍ ଅଛି। କେତେଟା ବହି? ଛଅଟା ବହି। ଦେଖ, ଛଅଟା ବହିରେ କ'ଣ କ'ଣ ଅଛି? ଗୋଟେ ହେଉଛି ତମର ଭାଷା ମହକ, ତାପରେ ଅଛି ଇଂଲିଶ ପଲ୍ଲବୀ, ତାପରେ ଅଛି ଗଣିତ ମେଳା, ତାପରେ ଅଛି ଆମ ବିଚିତ୍ର ବିଶ୍ୱ। ଓକେ, ଚାରିଟା ହେଲା। ତାପରେ ଅଛି ତମର ଖେଳ ଯୋଗ, ତାପରେ ଅଛି ନବରସ। ଓକେ, ତ ଖେଳ ଯୋଗ ଏଇଟା ତମର ଫିଜିକାଲ ଆକ୍ଟିଭିଟି ଭିତରେ ପଳେଇଲା। ତାପରେ ନବରସ ଯେଉଁଟାକି ତମର ଡ୍ରଇଂ ରିଲେଟେଡ୍, ବୁଝିପାରୁଛ? ବାକି ରହିଲା ମେନ୍ ତମର ଏଇ ଚାରିଟା ସବଜେକ୍ଟ, ଚାରିଟା ତମର ଭାଷା ଓଡ଼ିଆ ଆଉ ଇଂଲିଶ, ଏଇଟା ହେଲା ଗଣିତ, ଏଇଟା ହେଲା ପରିବେଶ ବିଜ୍ଞାନ ଯେଉଁଟା କୁହାଯାଉଛି। ଓକେ, ତ ଆମେ ସବୁ ଯାକ ବହି, ଛଅଟି ଯାକ ବହି ଆମେ ବର୍ତ୍ତମାନ ଦେଖିବା। ଓକେ, ଏଗୁଡ଼ାକ ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି। ବର୍ତ୍ତମାନ ଆର PDF ଗୁଡ଼ାକ ଦେଖିବା ଯେ ଆକ୍ଚୁଆଲି ବହି ଗୁଡ଼ାକ କ'ଣ। ଆଉ ମନେ ରଖ ପିଲାମାନେ, ଯେଉଁମାନେ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଦେଖ ପିଲାମାନେ, ଏଠି ଯେଉଁ ଖେଳ ଯୋଗ ଅଛି ଏଥିରୁ କିଛି କୋଶ୍ଚିନ୍ ଆସିବନି, ନବରସରୁ ମଧ୍ୟ କିଛି କୋଶ୍ଚିନ୍ ଆସିବନି, ଆଉ ଓଡ଼ିଆରୁ ମଧ୍ୟ କିଛି କୋଶ୍ଚିନ୍ ଆସିବନି। ପିଲାମାନେ, ତମର କୋଶ୍ଚିନ୍ ଆସିବ କେଉଁଥିରୁ? ତାହେଲେ କୋଶ୍ଚିନ୍ ଆସିବ ଏଇ ତିନିଟା ବହିରୁ, ହେଲା ଇଂଲିଶ ପଲ୍ଲବୀ, ଗଣିତ ମେଳା, ଆମ ବିଚିତ୍ର ବିଶ୍ୱ, ବୁଝିପାରୁଛ? ତ ଏଇ ତିନିଟାକୁ ନେଇକି ତମର କୋଶ୍ଚିନ୍ ଫର୍ମେସନ୍ ହେବ। ତେଣୁ ଏ ତିନିଟାକୁ ତମକୁ ଭଲ ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ତ ଯେଉଁମାନେ ବି ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଟାର୍ଗେଟ୍ କରୁଛ, ତ ଆମର ବ୍ୟାଚ୍ ନିଅ ପିଲାମାନେ। ଆମର ବ୍ୟାଚ୍ ମାଧ୍ୟମରେ ତମର ଦୁଇଟା ଫାଇଦା ହେବ। ଗୋଟେ ତ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଲା, ତା ସହିତ ତମର ଏଇ ଯେଉଁ ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ତମର ପ୍ରିପାରେସନ୍ ହେଇଯିବ। ଆମେ ପୁରା ବ୍ରିଫଲି ଏଗୁଡ଼ା ସବୁ ପଢ଼ିବା, ଇଂଲିଶର, ମ୍ୟାଥମେଟିକ୍ସର, ପରିବେଶ ବିଜ୍ଞାନର ଯାହା ଅଛି ପୁରା ଟିକିନିକି ପୁରା ସବୁକିଛି ଡିଟେଲ୍ସ ପଢ଼ିବା। ଓକେ, ତ ବର୍ତ୍ତମାନ ଦେଖ ମୁଁ ତମକୁ PDF ଗୁଡ଼ାକ ଓପେନ୍ କରିକି ଦେଖାଉଛି ତମର କ'ଣ କ'ଣ ସବୁ ଅଛି। ତ ଦେଖ ପିଲାମାନେ, ଇଏ ହେଉଛି ତୁମର ଭାଷା ମହକ, ହେଲା, ଯେଉଁଟାକି ଆମେ ସାହିତ୍ୟ ବୋଲି କହିପାରିବା। ଓକେ, ତ ପଞ୍ଚମ ଶ୍ରେଣୀ ପିଲାଙ୍କର ଇଏ ହେଉଛି ଭାଷା ମହକ। ଏଥିରୁ ତମର ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ କିଛି କୋଶ୍ଚିନ୍ ଆସିବନି, ବଟ୍ ତମେ ଏଗୁଡ଼ାକୁ ପଢ଼ିବାକୁ ପଡ଼ିବ। ତମର ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାରେ ଏଥିରୁ କୋଶ୍ଚିନ୍ ଆସିବ। ଦେଖ, ଏଇଟା ହେଉଛି ତମର ସୂଚୀପତ୍ର, ହେଲା, ବହୁତ ଭଲ ଭଲ ପାଠ ଗୁଡ଼ାକ ଅଛି, ତମେ ଏଇଟା ନିଜେ ଚେକ୍ ଆଉଟ୍ କର। ଓକେ, ତ ଏଇସବୁ ପାଠ ଗୁଡ଼ାକ ତୁମର ଅଛି। ଓକେ, ବୁଝିଗଲା? ଇଏ ହେଉଛି ତୁମର ଭାଷା ମହକ। ତାପରେ ଆମେ ଦେଖିବା ନେକ୍ସଟ। ଦେଖ, ଭାଷା ମହକ ପରେ ତାପରେ ଆସିଲା ଆମର ଇଂଲିଶ ପଲ୍ଲବୀ। ଇଂଲିଶ ପଲ୍ଲବୀଟା ଟିକେ ଦେଖିଦେବା। ଦେଖ, ଇଂଲିଶ ପଲ୍ଲବୀ, ଇଂଲିଶ ପଲ୍ଲବୀରେ ଦେଖ ଏଇଟା, ହଁ, ଇଂଲିଶ ପଲ୍ଲବୀରେ ଦେଖ ଏଇସବୁ ପାଠ ଗୁଡ଼ାକ ଅଛି। ଏଇଟା ତୁମର ଆଦର୍ଶ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସିବ ପିଲେ, ହେଲା? ଆଦର୍ଶ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସିବ ଇଂଲିଶ ପଲ୍ଲବୀ। ଦେଖ, ତୁମର କ'ଣ କ'ଣ ଅଛି ସବୁ। ଫାର୍ଷ୍ଟ ୟୁନିଟ୍ 1 ଅଛି let's have fun, ହେଲା, Grandpa's glasses, gone with scooter. ତାପରେ ୟୁନିଟ୍ 2 ଅଛି ମାଇ ଲ୍ୟାଣ୍ଡ, ଯେଉଁଟାକି chapter 3 together we can. Chapter 4 ଅଛି ବି ସ୍ମାର୍ଟ ବି ସେଫ୍। ତାପରେ ୟୁନିଟ୍ 3 ଅଛି ମାଇ କଲରଫୁଲ୍ ୱାର୍ଲଡ। ଚାପ୍ଟର 5 ଅଛି ଦ ରେଇନବୋ। ଚାପ୍ଟର 6 ଅଛି ଦ ୱାଇଜ୍ ପ୍ୟାରଟ୍। ଓକେ, ତାପରେ ୟୁନିଟ୍ 4ରେ ଦେଖିପାରୁଥିବ ପିଲାମାନେ ଫନ୍ ୱିଥ୍ ଗେମ୍ସ। ତାପରେ ୟୁନିଟ୍ 5ରେ ଅଛି ତୁମର ଅପ୍ସ ଆଣ୍ଡ ଡାଉନ୍ସ। ୟୁନିଟ୍ 6ରେ ତୁମର ମାଇ ବ୍ୟୁଟିଫୁଲ୍ ୱାର୍ଲଡ। ତ ଏଇସବୁ ୟୁନିଟ୍ସ ଗୁଡ଼ାକ ଅଛି, ଆଉ ଗୋଟେ ଗୋଟେ ୟୁନିଟ୍ରେ କେତେ ଗୁଡ଼ିଏ ପାଠ ଗୁଡ଼ାକ ସବୁ ମିଶିକିରି ଅଛି। ଦେଖିପାରୁଥିବ, ଦୁଇଟା ଲେଖା ପାଠ ସବୁ ମିଶିକିରି ଅଛି, ହେଲା? ତ ଟୋଟାଲ୍ ଉପରେ ଚାପ୍ଟର ହେଉଛି ତୁମର 12ଟା ଆଉ ୟୁନିଟ୍ ହେଉଛି ତୁମର 6ଟା। ତ ଗୋଟେ ଗୋଟେ ୟୁନିଟ୍ରେ ଦୁଇଟା ଲେଖାଏ ଚାପ୍ଟର ଆଡ଼୍ ହେଇକିରି ଅଛି। ଓକେ, ତ ଇଏ ଥିଲା ତୁମର ଇଂଲିଶ ପଲ୍ଲବୀ। ତାପରେ ବର୍ତ୍ତମାନ ଆମେ ଦେଖିବା ଗଣିତ ମେଳା। ଗଣିତ ମେଳାରେ ଦେଖ କ'ଣ ଅଛି। ଦେଖ, ଇଏ ହେଉଛି ଗଣିତର ତୁମର କ'ଣ କ'ଣ ସବୁ ବିଷୟ ଗୁଡ଼ାକ ଅଛି। ଦେଖ, ଗଣିତ ମେଳା ମଧ୍ୟ ତୁମର ଆଦର୍ଶ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସିବ। ଓକେ, ଗଣିତରୁ ଆମେ ସମସ୍ତେ ଯାତ୍ରୀ 1, ଭଗ୍ନ ସଂଖ୍ୟା, ଘୂର୍ଣ୍ଣନର କୋଣ, ଆମେ ସମସ୍ତେ ଯାତ୍ରୀ ଭାଗ 2, ତାପରେ ପାଖ ଓ ଦୂର, ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ଆକୃତି ଓ ସଂରଚନା, ଓଜନ ଓ ଧାରକତ୍ୱ, ନଡ଼ିଆ ବଗିଚା, ପ୍ରତିସମ ଚିତ୍ର, ତାପରେ ଜେଜେମାଙ୍କ କମ୍ବଳ, ସମୟର ମାପ, ପ୍ରାଣୀ ଡିଆଁ, ମାନଚିତ୍ର ଅବସ୍ଥାନ, ଚିତ୍ର ମାଧ୍ୟମରେ ତଥ୍ୟ, ଏସବୁ ପାଠ ଗୁଡ଼ାକ ଅଛି। ତୁମର ଟୋଟାଲ ଉପରେ 15ଟା ଚାପ୍ଟର ଅଛି। ଓକେ, ତ ଆଦର୍ଶ ଏଣ୍ଟ୍ରାନ୍ସରେ ଏଥିରୁ ତୁମର କୋଶ୍ଚିନ୍ ଆସିବ। ଓକେ, ତ ଆମର ଯେଉଁ ବ୍ୟାଚ୍ ଅଛି ଏଗୁଡ଼ା ସବୁ ପୁରା ଡିଟେଲ୍ସ, ପୁରା ବିଟ୍ ବାଇ ବିଟ୍ ପଢ଼ା ହେବ, ଆଉ ଢେର ସାରା MCQ ମଧ୍ୟ ପ୍ରାକ୍ଟିସ୍ କରାଯିବ। ଓକେ, ତାପରେ ନେକ୍ସଟ ରହିଲା ଆମ ବିଚିତ୍ର ବିଶ୍ୱ। ଦେଖ, ଏଇଟା ହେଉଛି ଆମର ପରିବେଶ ବିଜ୍ଞାନ, ହେଲା? ଏଇଟା ହେଉଛି ଆମର ପରିବେଶ ବିଜ୍ଞାନ ବହିଟା। ଦେଖ, ୟାର କ'ଣ କ'ଣ ସବୁ ପାଠ ଅଛି। ଏଥିରେ ମଧ୍ୟ ତୁମର ୟୁନିଟ୍ ଅଛି ପିଲାମାନେ। ଟୋଟାଲ ଉପରେ ତୁମର ଏଠି 5ଟା ୟୁନିଟ୍ ଅଛି, ହେଲା? 5ଟା ଏକକ। ଦେଖ, ପ୍ରଥମ ୟୁନିଟ୍ରେ କ'ଣ ଅଛି? ପ୍ରଥମ ୟୁନିଟ୍ ଅଛି ଆମ ଚତୁଃପାର୍ଶ୍ୱର ଜୀବନ। ସେଥିରେ ପୁଣି ଦୁଇଟା ପାଠ ଅଛି ଆଉଥରେ। ଏଇଟା ହେଉଛି ୟୁନିଟ୍ଟା, ହେଲା, ଏକକ। ୟା ଭିତରେ ଦୁଇଟା ପାଠ ଅଛି, ଜଳ ହିଁ ଜୀବନ, ଏକ ନଦୀର କାହାଣୀ। ତାପରେ ୟୁନିଟ୍ 2 ଅଛି ସ୍ୱାସ୍ଥ୍ୟ ସୁସ୍ଥତା, ଯେଉଁଥିରେ କି ଦୁଇଟା ପାଠ ଅଛି। ପାଠ 3 ହେଉଛି ଖାଦ୍ୟର ରହସ୍ୟ। ପାଠ 4 ହେଉଛି ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ। ତାପରେ ଅଛି ଦେଖ ଏକକ 3 ସମୃଦ୍ଧ ଭାରତ। ପାଠ 5 ଅଛି ଯେଉଁଟାକି ଆମ ପ୍ରଗତିଶୀଳ ଦେଶ। ପାଠ 6 ଅଛି କେତେକ ଅନନ୍ୟ ସ୍ଥାନ। ତାପରେ ଦେଖ ୟୁନିଟ୍ 4 ଯେଉଁଟାକି ଆମ ଚତୁଃପାର୍ଶ୍ୱର ସାମଗ୍ରୀ, ଦୁଇଟା ପାଠ ଅଛି, ଶକ୍ତି ଓ କାର୍ଯ୍ୟ, ଆଉ ଗୋଟେ ଅଛି ପୋଷାକ ପ୍ରସ୍ତୁତି। ତାପରେ ୟୁନିଟ୍ 5 ଆମ ବିଚିତ୍ର ଗ୍ରହ, ପାଠ 9 ପାଠ 10 ଅଛି ପ୍ରକୃତିର ଧାରା, ପୃଥିବୀ ଆମ ବାସସ୍ଥାନ। ଏମିତି ଟୋଟାଲ ଉପରେ ତୁମର 10ଟା ଚାପ୍ଟର ଅଛି, 5ଟା ୟୁନିଟ୍। ତ ଏଇଟା ହେଉଛି ପିଲାମାନେ ତୁମର ପରିବେଶ ବିଜ୍ଞାନ। ୟା ଭିତରେ ତୁମର ସୋସିଆଲ ସାଇନ୍ସ ଆଉ ଜେନେରାଲ ସାଇନ୍ସ ମିଶିକିରି ଅଛି। ଓକେ, ତାପରେ ଆମେ ଦେଖିବା ବର୍ତ୍ତମାନ ଖେଳ ଓ ଯୋଗ ଆଉ ନବରସ। ଏଇଟା ତୁମର ଆଦର୍ଶ ରହିବ ପିଲାମାନେ, ହେଲା? ଏ ଯେଉଁ ପରିବେଶ ବିଜ୍ଞାନଟା ରହିବ। ତ ଆଦର୍ଶ ଏଣ୍ଟ୍ରାନ୍ସରେ କ'ଣ କ'ଣ ରହିବ ମୁଁ କହିଲି ପିଲାମାନେ। ଗୋଟେ ହେଲା ତୁମର ଇଂଲିଶ ପଲ୍ଲବୀ, ହେଲା, ଆଉ ଗୋଟେ ହେଉଛି ଗଣିତ ମେଳା ମ୍ୟାଥ ବିଡ଼ା, ଆଉ ଗୋଟେ ହେଉଛି ଆମର EVSଟା, ଯେଉଁଟାକି ପରିବେଶ ବିଜ୍ଞାନ। ଏ ତିନିଟାରୁ ତୁମର ଆଦର୍ଶ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସିବ। ଓକେ, ବର୍ତ୍ତମାନ ଆମେ ଦେଖିବା ଆଉ ଦୁଇଟା ଯେଉଁ ବହି ରହିଲା। ଦେଖ, ଆଉ ଦୁଇଟା ବହି ରହିଲା। ଗୋଟେ ହେଉଛି ଏଇଟା ଦେଖ ନବରସ। ନବରସ ମାନେ ଏଇଟା ଗୋଟେ କଳା ଶିକ୍ଷା ରିଲେଟେଡ଼, ଯେଉଁଟାକି ତୁମର ଡ୍ରଇଂ କେମିତି କରାଯାଏ, ଏସବୁ ବା ବିଷୟ ଗୁଡ଼ାକ ଏଠି ମେନସନ୍ ଅଛି। ଦେଖିପାରୁଥିବ ଏଠି ସବୁ, ହେଲା, ଡ୍ରଇଂ ରିଲେଟେଡ଼ ଜିନିଷ ଗୁଡ଼ାକ ଅଛି ଏଠି। ଓକେ, ଦେଖ, ଅଂଶ ଗୁଡ଼ିକରୁ ସଂରଚନା ସୃଷ୍ଟି କରିବା କେମିତି, ଏଗୁଡ଼ା ସବୁ ବହୁତ ଭଲ ଲାଗିବ ତୁମ ପାଇଁ ଚିତ୍ର, ହେଲା? ଦେଖ, ଏଇଟା ପୃଷ୍ଠାରେ ତୁମ ସ୍ୱପ୍ନର ଯାନରେ ଏକ ଚିତ୍ର ଅଙ୍କନ କର ବୋଲା। ତ ଏ ପ୍ରକାର ଅଛି। ଏଗୁଡ଼ା ତୁମର ପରୀକ୍ଷା ପାଇଁ ଦରକାର ପଡ଼ିବ, ତୁମର ଅର୍ଦ୍ଧବାର୍ଷିକ ବାର୍ଷିକ ପାଇଁ। ବଟ୍ ତୁମର ଆଦର୍ଶ ଏଣ୍ଟ୍ରାନ୍ସରେ ଏଇଥିରୁ କୌଣସି କୋଶ୍ଚିନ୍ ଆସିବ ନାହିଁ। ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଏଇଟା ତୁମକୁ କିଛି ବି ଆବଶ୍ୟକତା ନାହିଁ। ଓକେ, ତାପରେ ନେକ୍ସଟ ହେଲା ତୁମର ଦେଖ ଖେଳ ଓ ଯୋଗ। ଖେଳ ଯୋଗ ଏଇଟା ମଧ୍ୟ ଦେଖ ତୁମର ଶାରୀରିକ ଶିକ୍ଷା ଏବଂ ସୁସ୍ଥତା ଉପରେ। ଓକେ, ଏଥିରେ ମଧ୍ୟ ତୁମ ବିଭିନ୍ନ ଖେଳ ବିଷୟରେ, ଯୋଗ ଉପରେ, ଆସନ ଉପରେ ଏଇସବୁ ଜିନିଷ ତୁମର ଅଛି, ହେଲା? ଦେଖିପାରୁଛ ଏଠି ସବୁ ଫିଙ୍ଗିବା, ଧରିବା, ହେଲା? ଏଇଟା ମଧ୍ୟ ବହୁତ ଭଲ ଲାଗିବ। ବଟ୍ ଏଗୁଡ଼ାକ ନିହାତି ତୁମ ପାଇଁ ଆବଶ୍ୟକ ମଧ୍ୟ ପିଲାମାନେ, ଜାଣିବା ବି ଦରକାର। ଯୋଗ ବିଷୟରେ ଜାଣିବା ଦରକାର, ଖେଳ ବିଷୟରେ ଜାଣିବା ଦରକାର। ବଟ୍ ଏଇସବୁଥିରୁ ତୁମର ଆଦର୍ଶ ଏଣ୍ଟ୍ରାନ୍ସରେ କୌଣସି କୋଶ୍ଚିନ୍ ବନିବ ନାହିଁ, ଆସିବ ନାହିଁ ପିଲାମାନେ। ଓକେ, ଠିକ୍ ଅଛି ପିଲାମାନେ, ଏଗୁଡ଼ା ସବୁ ତୁମେ ପଢ଼ିବ। ତ ମୋଟାମୋଟି ଉପରେ ତୁମକୁ କ'ଣ କହିଲି ପିଲାମାନେ? ମୋଟାମୋଟି ଉପରେ ତୁମେ ଏତିକି ଖାଲି ଜାଣିଲ ଯେ ଟୋଟାଲ ଉପରେ ତୁମର 6ଟା ବହି ଅଛି। ପଞ୍ଚମ ଶ୍ରେଣୀରେ 6ଟା ବହି ଅଛି। 6ଟା ବହି କ'ଣ କ'ଣ ତାହେଲେ? ଗୋଟେ ହେଉଛି ଭାଷା ମହକ, ତାପରେ ହେଉଛି ଇଂଲିଶ ପଲ୍ଲବୀ, ତାପରେ ହେଉଛି ଗଣିତ ମେଳା, ତାପରେ ହେଉଛି ଆମ ବିଚିତ୍ର ବିଶ୍ୱ, ତାପରେ ହେଉଛି ଖେଳ ଓ ଯୋଗ, ତାପରେ ନବରସ, ଏମିତି ତମର ଛଅଟା ବହି ଅଛି। ସେ ଛଅଟା ବହିରୁ ତମର ଆଦର୍ଶ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସିବ। କେଉଁ କେଉଁ ବହିରୁ ନା ଇଂଲିଶ ବହିରୁ ଆସିବ କୋଶ୍ଚିନ୍। ତାପରେ ତମର ଗଣିତ ମେଳା ହେଲା, ମ୍ୟାଥ୍ ବହିଟା ଯେଉଁଟା, ଆଉ ଗୋଟେ ଅଛି ତମର EVS, ଯେଉଁଟାକି ଏନଭାରମେଣ୍ଟାଲ ସାଇନ୍ସ, ଯେଉଁଟାକି ଆମ ବିଚିତ୍ର ବିଶ୍ୱ ବୋଲି କୁହାଯାଉଛି। ଏ ତିନିଟା ହେଲା, ଏ ତିନିଟା ବହିରୁ ତମର କୋଶ୍ଚିନ୍ ଫର୍ମେସନ୍ ହେବ। ବୁଝିଗଲା ସମସ୍ତଙ୍କୁ ପିଲାମାନେ? ତ ଏବେ ଆଉ କୌଣସି ପିଲାଙ୍କର ଡାଉଟ୍ ନଥିବ। ଆଉ ନୂଆ ବହି ସବୁ ଜାଣିଲ, କ'ଣ କ'ଣ ସବୁ ଚାପ୍ଟର ଗୁଡ଼ାକ ଅଛି, ସବୁ କିଛି ଜାଣିଗଲ। ଆଉ ଯେଉଁମାନେ ସ୍ପେଶିଆଲି ମୋ ଗାଇଡାନ୍ସରେ ପାଠ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତମର ପ୍ଲେ ଷ୍ଟୋରରୁ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ଡାଉନଲୋଡ଼ କରିକି ତମେ ପଢ଼ାପଢ଼ି ଆରମ୍ଭ କରିନିଅ। ଯେଉଁମାନେ ଜାଣିପାରୁନ କେମିତି କ'ଣ ଇନଷ୍ଟଲ୍ କରାଯିବ, କେମିତି କ'ଣ ସବୁ କୋର୍ସରେ ଆସେସ୍ କରିବ, ବ୍ୟାଚ୍ଟା କେମିତି ନେବ ଜାଣିପାରୁନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେ ଗୋଟେ ଭିଡ଼ିଓ ଲିଙ୍କ୍ ପାଇଯିବ। ସେଥିରେ ମୁଁ ଡିଟେଲ୍ସ ପିଲାଙ୍କୁ ବୁଝେଇଛି। ତ ସେ ଭିଡ଼ିଓ ଦେଖ ଆଉ ଇଜିଲି ବ୍ୟାଚ୍ରେ ଜଏନ୍ ହେଇଯାଅ। ଆଉ ପଢ଼ାପଢ଼ି ଯେତେ ଶୀଘ୍ର ପାରିବ ଆରମ୍ଭ କରିନିଅ ପିଲାମାନେ, କାହିଁକିନା ତୁମେ ଯେତେ ଡିଲେ କରିବ ତୁମର ସିଲେକ୍ସନ୍ର ଚାନ୍ସେସଟା କମିଯିବ। କାହିଁକିନା ଏବେ ଅଲରେଡ଼ି ପିଲା ଗୁଡ଼ାକ ଜଏନ୍ ହେଇସାରିଲେଣି, କ୍ଲାସେସ୍ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ତୁମେ ଏବେ ଫାଲତୁରେ ଟାଇମ୍ ୱେଷ୍ଟ କରୁଛ, ସେଇ ସମୟରେ ଅନ୍ୟ କିଏ ଗୋଟେ ପିଲା ପାଠ ପଢ଼ୁଥିବ। ଓକେ, ତ ଯେଉଁମାନେ ଆକ୍ଚୁଆଲି ମେହନତ କରିବେ ସେମାନେ ହିଁ ସିଲେକ୍ସନ୍ ପାଇବେ। ତେଣୁକରି ଟାଇମ୍ ୱେଷ୍ଟ କର ନାହିଁ, ଗୋଟେ ଗୋଟେ ମିନିଟ୍ ତୁମ ପାଇଁ ଏବେ ଇମ୍ପୋର୍ଟାଣ୍ଟ। ତେଣୁ ଯେତେ ଶୀଘ୍ର ପାରିବ ବ୍ୟାଚ୍ ନେଇକରି ପଢ଼ାପଢ଼ି ଆରମ୍ଭ କରିନିଅ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ରନିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।